କେନ୍ଦ୍ର ଗୃହମନ୍ତ୍ରୀ ଅମିତ୍ ଶାହ ଏବଂ ସିଧାସଳଖ ଆମେ ଦେଖାଉଛୁ ଆପଣଙ୍କୁ ଭୁବନେଶ୍ୱର ଏୟାରପୋର୍ଟରୁ ଦୃଶ୍ୟ। ମୁଣ୍ଡଳିରେ ସିଆଇଏସ୍ଏଫ୍ର ପ୍ରତିଷ୍ଠା ଦିବସରେ ଯୋଗଦେବେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ୍ ଶାହ ଏବଂ ସିଧାସଳଖ ଏୟାରପୋର୍ଟରୁ କଟକ ଅଭିମୁଖେ ଯାତ୍ରା କରୁଛନ୍ତି। ତାଙ୍କ ସହିତ ବିଭିନ୍ନ ଏମ୍ପି ଏବଂ ଏମ୍ଏଲ୍ଏ ମାନେ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ନିଜେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଉପମୁଖ୍ୟମନ୍ତ୍ରୀ ମଧ୍ୟ ସେଠାରେ ଉପସ୍ଥିତ ରହିଥିଲେ, ପାଛୋଟି ଆଣିଥିଲେ, ସ୍ୱାଗତ କରିଥିଲେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ୍ ଶାହଙ୍କୁ। ଏବଂ ବର୍ତ୍ତମାନ ସମସ୍ତେ ବାହାରି ଯାଉଛନ୍ତି କଟକ ଅଭିମୁଖେ। ମୁଣ୍ଡଳିରେ ସିଆଇଏସ୍ଏଫ୍ର ପ୍ରତିଷ୍ଠା ଦିବସ କାର୍ଯ୍ୟକ୍ରମ ଏବଂ ସେଠାରେ ବିଶେଷ ଭାବେ ଭବ୍ୟ ରାଇଜିଂ ଡେ ପରେଡ ର ଆଜି ସେଠାରେ ମଧ୍ୟ ରାଇଜିଂ ଡେ ପରେଡରେ ଯୋଗଦେବେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ୍ ଶାହ ଏବଂ ଭୁବନେଶ୍ୱରରେ ବର୍ତ୍ତମାନ ପହଞ୍ଚି ସାରିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ୍ ଶାହ। ଏୟାରପୋର୍ଟରେ ଅମିତ୍ ଶାହଙ୍କୁ ଭବ୍ୟ ସ୍ୱାଗତ କରାଯାଇଛି। ଓଡ଼ିଶା ଗସ୍ତରେ ଅଛନ୍ତି ବର୍ତ୍ତମାନ କେନ୍ଦ୍ର ଗୃହମନ୍ତ୍ରୀ ଏବଂ ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି, ଆମେ ଆପଣଙ୍କୁ ଭୁବନେଶ୍ୱର ଏୟାରପୋର୍ଟରୁ ସେ ଦୃଶ୍ୟ ଦେଖାଉଛୁ ଏବଂ ଲଗାତାର ଭାବରେ ଦେଖୁଛନ୍ତି ଆପଣ ଜଣକ ପରେ ଜଣେ ସମସ୍ତେ ବର୍ତ୍ତମାନ ଗାଡ଼ିରେ ବସୁଛନ୍ତି ଏବଂ ବାହାରି ଯାଉଛନ୍ତି ସିଧାସଳଖ କଟକ ଅଭିମୁଖେ। ସୁରକ୍ଷା ପ୍ରୋଟୋକଲକୁ କଡ଼ାକଡ଼ି କରାଯାଇଛି। କେନ୍ଦ୍ର ଗୃହମନ୍ତ୍ରୀଙ୍କର ଏ ଗସ୍ତ ଗୁରୁତ୍ୱ ରଖୁଛି। 57ତମ ରାଇଜିଂ ଡେ ପରେଡ ଯାହାକି ପ୍ରଥମ ଥର ପାଇଁ କଟକ ମୁଣ୍ଡଳିରେ ଆୟୋଜିତ ହୋଇଛି। ସିଆଇଏସ୍ଏଫ୍ର ପରାକାଷ୍ଠା ବୀରତ୍ୱକୁ ପୁରା ଦେଶ ଦେଖିବ, ପୁରା ବିଶ୍ୱ ଦେଖିବ ଏବଂ ସେଠାରେ ବିଭିନ୍ନ ଅପରେସନ ମାଧ୍ୟମରେ, ଡେମୋ ମାଧ୍ୟମରେ ଦେଖାଯିବ ସିଆଇଏସ୍ଏଫ୍ର ସେ ବୀରତ୍ୱକୁ। ସିଧାସଳଖ ଆପଣ ଦୃଶ୍ୟ ଦେଖୁଛନ୍ତି। ଏୟାରପୋର୍ଟରେ ଅମିତ୍ ଶାହଙ୍କୁ ଭବ୍ୟ ସ୍ୱାଗତ କରାଯାଇଛି। ଓଡ଼ିଶାକୁ ଦିନିକିଆ ଗସ୍ତରେ ଆସିଛନ୍ତି ଅମିତ୍ ଶାହ ଏବଂ ଭୁବନେଶ୍ୱରରେ ପହଞ୍ଚି ସାରିଛନ୍ତି। ଏଠୁ ସିଧାସଳଖ ବାହାରି ଯାଉଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ କଟକ ଅଭିମୁଖେ, ମୁଣ୍ଡଳି ଅଭିମୁଖେ। ଆମେ ଆପଣଙ୍କୁ ଦୃଶ୍ୟ ବର୍ତ୍ତମାନ ଏୟାରପୋର୍ଟରୁ ଦେଖାଉଛୁ। ଏଇ ଦିନିକିଆ ଗସ୍ତ ଗୁରୁତ୍ୱ ରହୁଛି ଏବଂ ତା ସହିତ କେନ୍ଦ୍ର ଗୃହମନ୍ତ୍ରୀଙ୍କର ଏଇ ଗସ୍ତ ଯେତେବେଳେ ରହୁଛି କାର୍ଯ୍ୟକ୍ରମ, ତା ଭିତରେ କ'ଣ ଅଭିଭାଷଣରେ କହିବେ କିମ୍ବା ପରବର୍ତ୍ତୀ ସମୟରେ କ'ଣ ତାଙ୍କ ପାଇଁ ଅଭିଭାଷଣରେ କ'ଣ ଅମିତ୍ ଶାହ କହିବେ ତା ଉପରେ ନଜର ରହିଛି। ଯେମିତି ଭାବରେ ଭୁବନେଶ୍ୱର, କଟକରେ ବିଭିନ୍ନ ସରକାରୀ କାର୍ଯ୍ୟକ୍ରମରେ ଯୋଗ ଦେବାର ଅଛି। ଗୃହମନ୍ତ୍ରୀଙ୍କ ଗସ୍ତକୁ ଦୃଷ୍ଟିରେ ରଖି ଓଡ଼ିଶା ପୋଲିସ, ସିଆରପିଏଫ୍ ଏବଂ ଦିଲ୍ଲୀ ପୋଲିସ ଭିତରେ ସମନ୍ୱୟ ରଖାଯାଇ ସୁରକ୍ଷା ବ୍ୟବସ୍ଥା ବି କଡ଼ାକଡ଼ି କରାଯାଇଛି। ମୁମ୍ବାଇରୁ ସ୍ୱତନ୍ତ୍ର ବିମାନ ଯୋଗେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚି ସାରିଥିଲେ ଏବଂ ତା ପରବର୍ତ୍ତୀ ସମୟରେ ସିଧାସଳଖ ବାହାରି ଯାଇଛନ୍ତି କଟକ ଅଭିମୁଖେ। କଟକ ମୁଣ୍ଡଳି ସ୍ଥିତ ସିଆଇଏସ୍ଏଫ୍ କେଆରଟିସି ପରିସରରେ ଆୟୋଜିତ ସିଆଇଏସ୍ଏଫ୍ ରାଇଜିଂ ଡେ କାର୍ଯ୍ୟକ୍ରମରେ ଯୋଗଦେବେ। ଏଥିସହ ଭୁବନେଶ୍ୱର ଇନଫୋ ଭ୍ୟାଲିଠାରେ ଏନ୍ଏଫ୍ଏସ୍ୟୁର ସ୍ଥାୟୀ କ୍ୟାମ୍ପସର ଶିଳାନ୍ୟାସ ଏବଂ ଅସ୍ଥାୟୀ କ୍ୟାମ୍ପସର ଇ ଉଦ୍ଘାଟନ ବି କରିବେ। ଏଥିସହ ସିଏଫ୍ଏସ୍ଏଲ୍ ବିଲ୍ଡିଂର ନିର୍ମାଣ ପାଇଁ ଶିଳାନ୍ୟାସ କରିବାର ବି କାର୍ଯ୍ୟକ୍ରମ ଅଛି। ପାରାଦୀପ ସ୍ଥିତ ଇଫ୍କୋ ୟୁନିଟ୍ରେ ଏକ ସଲଫ୍ୟୁରିକ୍ ଏସିଡ୍ ପ୍ଲାଣ୍ଟର ମଧ୍ୟ ଉଦ୍ଘାଟନ କରିବେ କେନ୍ଦ୍ର ଗୃହମନ୍ତ୍ରୀ। ଭୁବନେଶ୍ୱର ପ୍ରଦର୍ଶନୀ ପଡ଼ିଆରେ ଆୟୋଜିତ ଏକ ପ୍ରଦର୍ଶନୀର ଉଦ୍ଘାଟନ ମଧ୍ୟ କରିବେ ଶାହ ଏବଂ ଏଥିସହ ପ୍ରଦର୍ଶନୀ ପଡ଼ିଆରେ ଶ୍ୱେତ କ୍ରାନ୍ତି 2.0 କାର୍ଯ୍ୟକ୍ରମର ଶୁଭାରମ୍ଭ କରିବା ସହ ପ୍ରକଳ୍ପର ଶିଳାନ୍ୟାସ ଏବଂ ଉଦ୍ଘାଟନ କରିବାର ମଧ୍ୟ ସୂଚନା ଅଛି। ଏୟାରପୋର୍ଟରେ ମଧ୍ୟ ବିଶେଷ ବ୍ୟବସ୍ଥା କରାଯାଇଥିଲା। ନିଜେ ମୁଖ୍ୟମନ୍ତ୍ରୀ ପହଞ୍ଚିଥିଲେ, ଉପମୁଖ୍ୟମନ୍ତ୍ରୀ ପହଞ୍ଚିଥିଲେ ଏବଂ ସମସ୍ତ ସାଂସଦ ଏବଂ ତାଙ୍କ ସହିତ ବିଧାୟକମାନଙ୍କ ଗହଣରେ ଭରପୁର ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଛି କେନ୍ଦ୍ର ଗୃହମନ୍ତ୍ରୀ ଅମିତ୍ ଶାହଙ୍କୁ। ଏବଂ ଗୃହମନ୍ତ୍ରୀ ପହଞ୍ଚିବା ପରେ ସିଧାସଳଖ ବାହାରି ଯାଇଛନ୍ତି କଟକ ମୁଣ୍ଡଳି ଅଭିମୁଖେ। ସୁରକ୍ଷା ପ୍ରୋଟୋକଲକୁ କଡ଼ାକଡ଼ି ଏଠି କରାଯାଇଛି। ଏୟାରପୋର୍ଟରେ ଭବ୍ୟ ସ୍ୱାଗତ ପରେ ସିଧାସଳଖ କଟକ ଯାଉଛନ୍ତି ଅମିତ୍ ଶାହ। କଟକ ମୁଣ୍ଡଳିରେ ସିଆଇଏସ୍ଏଫ୍ କେଆରଟିସି ପରିସରରେ ଆୟୋଜିତ ସିଆଇଏସ୍ଏଫ୍ ରାଇଜିଂ ଡେ କାର୍ଯ୍ୟକ୍ରମରେ ଯୋଗଦେବେ। ତାପରେ ଭୁବନେଶ୍ୱର ଇନଫୋ ଭ୍ୟାଲିଠାରେ ଏନ୍ଏଫ୍ଏସ୍ୟୁର ସ୍ଥାୟୀ କ୍ୟାମ୍ପସର ଶିଳାନ୍ୟାସ ଏବଂ ଅସ୍ଥାୟୀ କ୍ୟାମ୍ପସର ଇ ଉଦ୍ଘାଟନ କାର୍ଯ୍ୟକ୍ରମରେ ମଧ୍ୟ ଯୋଗଦେବାର ଅଛି। କେନ୍ଦ୍ର ଗୃହମନ୍ତ୍ରୀ ବର୍ତ୍ତମାନ ପହଞ୍ଚି ସାରିଛନ୍ତି ଏବଂ ସିଧାସଳଖ ଏଠୁ ବାହାରି ଯାଉଛନ୍ତି କଟକ ଅଭିମୁଖେ। ଆମେ ଆପଣଙ୍କୁ ଦୃଶ୍ୟ ଦେଖାଉଛୁ ଏବଂ ସେଠାରେ ବିଶେଷ ଆୟୋଜନ କରାଯାଇଛି। ଯେହେତୁ ସିଆଇଏସ୍ଏଫ୍ର ପ୍ରତିଷ୍ଠା ଦିବସ ଅଛି, ବିଶେଷ ଆୟୋଜନ କରାଯାଇଛି ଏବଂ ଦିନିକିଆ ଓଡ଼ିଶା ଗସ୍ତରେ ଆସିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ୍ ଶାହ। ତାଙ୍କ ସହିତ ନିଜ ମୁଖ୍ୟମନ୍ତ୍ରୀ ଉପସ୍ଥିତ ଅଛନ୍ତି, ଉପମୁଖ୍ୟମନ୍ତ୍ରୀ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ତମାମ ଏମ୍ପି ଏମ୍ଏଲ୍ଏଙ୍କ ସହ ବର୍ତ୍ତମାନ ସିଧାସଳଖ ବାହାରି ଯାଉଛନ୍ତି କଟକ ମୁଣ୍ଡଳି ଅଭିମୁଖେ। ଏୟାରପୋର୍ଟରେ ଅମିତ୍ ଶାହଙ୍କୁ ଭବ୍ୟ ସ୍ୱାଗତ କରାଯାଇଥିଲା। ଦିନିକିଆ ଓଡ଼ିଶା ଗସ୍ତରେ ଅଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ୍ ଶାହ। ମୁଣ୍ଡଳିରେ ସିଆଇଏସ୍ଏଫ୍ର ପ୍ରତିଷ୍ଠା ଦିବସରେ ଯୋଗଦେବେ ଅମିତ୍ ଶାହ। ସେଥିପାଇଁ ବିଶେଷ ଆୟୋଜନ କଟକ ମୁଣ୍ଡଳିରେ କରାଯାଇଛି, ଯେହେତୁ ପ୍ରତିଷ୍ଠା ଦିବସର ଅବସର। ଏବଂ ଅନ୍ୟପକ୍ଷରେ ଏୟାରପୋର୍ଟରେ ଅମିତ୍ ଶାହଙ୍କୁ ଭବ୍ୟ ସ୍ୱାଗତ କରାଯାଇଛି। ଦିନିକିଆ ଓଡ଼ିଶା ଗସ୍ତରେ ଆସିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ୍ ଶାହ।
ସହଯୋଗୀ ଦେବାଶିଷ ଅଛନ୍ତି ଆମ ସହିତ ସବିଶେଷ ସୂଚନା ପାଇଁ। ଦେବାଶିଷ, ସବିଶେଷ ଆପଣଙ୍କଠୁ ବୁଝିବାକୁ ଚାହିଁବୁ, କେନ୍ଦ୍ର ଗୃହମନ୍ତ୍ରୀ ପହଞ୍ଚିବା ପରେ କେଉଁଆଡ଼େ ଗଲେ ଏବଂ ତାଙ୍କ ସହିତ ଅନ୍ୟ କେଉଁମାନେ ଉପସ୍ଥିତ ଅଛନ୍ତି?
ହଁ, ଦେଖନ୍ତୁ ବନ୍ଦିତା, କେନ୍ଦ୍ର ଗୃହମନ୍ତ୍ରୀ ଅମିତ୍ ଶାହ ନିର୍ଦ୍ଧାରିତ ସମୟରେ ପହଞ୍ଚିଥିଲେ ଭୁବନେଶ୍ୱର ବିମାନ ବନ୍ଦରରେ ଏବଂ ଏବେ ସେ କଟକ ମୁଣ୍ଡଳି ଅଭିମୁଖେ ବାହାରିଛନ୍ତି। ସେଠି ଆଜି ସିଆଇଏସ୍ଏଫ୍ର ପ୍ରତିଷ୍ଠା ଦିବସରେ ଯୋଗ ଦେବେ, ଯାହା ରହିଛି କାର୍ଯ୍ୟକ୍ରମ। ଏବଂ ତାଙ୍କ ସହିତ ସେ ସ୍ୱତନ୍ତ୍ର ବିଏସ୍ଏଫ୍ର ସ୍ୱତନ୍ତ୍ର ବିମାନ ଯୋଗେ ଯାଇଛନ୍ତି। ତାଙ୍କ ସହିତ ଯାହା କୁହାଯାଉଛି ମୁଖ୍ୟମନ୍ତ୍ରୀ ମଧ୍ୟ ଅଛନ୍ତି ସେ ବିମାନରେ। ଏବଂ ତାଙ୍କର ସେଠି ପ୍ରଥମେ ସେଇଠି ସିଆଇଏସ୍ଏଫ୍ର କାର୍ଯ୍ୟକ୍ରମ ରହିଛି। ପରେ ପାରାଦୀପର ଇଫକୋ ପକ୍ଷରୁ ଯେଉଁ ସଲଫ୍ୟୁରିକ୍ ଏସିଡ୍ ପ୍ଲାଣ୍ଟକୁ ମଧ୍ୟ ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ରହିଛି। ତାପରେ ଜଟଣୀରେ ଯେଉଁ ଫରେନ୍ସିକ୍ ବିଜ୍ଞାନ ବିଶ୍ୱବିଦ୍ୟାଳୟ ରହିଛି, ସେଠି ମଧ୍ୟ ଆଜି ତାଙ୍କର କାର୍ଯ୍ୟକ୍ରମ ରହିଛି। ତା ସହିତ ଆମେ ଯଦି କହିପାରିବା, ଅନେକ ଗୁଡ଼ିଏ ପ୍ରକଳ୍ପର ଶିଳାନ୍ୟାସ କରିବେ ଏବଂ ଅନେକ ଗୁଡ଼ିଏ ପ୍ରକଳ୍ପ ଭେଟି ଦେବେ। ତା ସହିତ ଆଜି ସନ୍ଧ୍ୟାରେ ଭୁବନେଶ୍ୱର ପ୍ରଦର୍ଶନୀ ପଡ଼ିଆରେ ଯେଉଁ ନ୍ୟାୟ ସଂହିତାର କାର୍ଯ୍ୟକ୍ରମ ରହିଛି, ଆମର ବିଏନ୍ଏସ୍ ଧାରା ଯେଉଁ ଆସିଛି, ତ ତାକୁ ନେଇକି ମଧ୍ୟ ଗୋଟେ କାର୍ଯ୍ୟକ୍ରମ ରହିଛି, ସେଠି ମଧ୍ୟ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ଗୋଟେ ଦିବସ ବ୍ୟାପୀ କାର୍ଯ୍ୟକ୍ରମ ଯେହେତୁ ଆଜି ରହିଛି, ତେଣୁ ସେଥିପାଇଁ ଏବେ ସେ ପହଞ୍ଚିଛନ୍ତି ବିମାନ ବନ୍ଦରରେ ଏବଂ ତାଙ୍କୁ ଏଠି ଭବ୍ୟ ସ୍ୱାଗତ କରିଥିଲେ ଭାରତୀୟ ଜନତା ପାର୍ଟିର ଅନେକ ନେତା। ଏଠି ତାଙ୍କୁ ଭବ୍ୟ ସ୍ୱାଗତ କରିଥିଲେ। ମୁଖ୍ୟମନ୍ତ୍ରୀଙ୍କ କଥା କୁହନ୍ତୁ, ଉପମୁଖ୍ୟମନ୍ତ୍ରୀଙ୍କ କଥା କୁହନ୍ତୁ, ବିଧାୟକ, ସାଂସଦ ମାନେ ସମସ୍ତେ ଆସିଥିଲେ। ପାଖାପାଖି 30 ଜଣ ନେତା ଏଠି ତାଙ୍କର ଭବ୍ୟ ସ୍ୱାଗତ କରିଥିଲେ ଏବଂ ସ୍ୱାଗତ କରିବା ପରେ ସେ ଏବେ କଟକ ଅଭିମୁଖେ ବାହାରି ଯାଇଛନ୍ତି। ବିଏସ୍ଏଫ୍ର ସ୍ୱତନ୍ତ୍ର ବିମାନ ଯୋଗେ କଟକ ଯାଉଛନ୍ତି ଏବଂ କଟକରେ ସିଆଇଏସ୍ଏଫ୍ର ଯେଉଁ ପ୍ରତିଷ୍ଠା ଦିବସ କାର୍ଯ୍ୟକ୍ରମ ରହିଛି ସେଠି ଯୋଗ ଦେବେ ଏବଂ ସେଠି କାର୍ଯ୍ୟକ୍ରମ ସାରି ସେ ପାରାଦୀପ ଅଭିମୁଖେ ମଧ୍ୟ ଯାତ୍ରା କରିବେ। ପାରାଦୀପରେ କାର୍ଯ୍ୟକ୍ରମ ଶେଷ କରି 3ଟାରେ ଭୁବନେଶ୍ୱର ଅଭିମୁଖେ ପୁଣି ଫେରି ଆସିବେ ଏବଂ ଭୁବନେଶ୍ୱର ଆସିବା ପରେ ଭୁବନେଶ୍ୱରରେ ବ୍ୟାପକ କାର୍ଯ୍ୟକ୍ରମ ରହିଛି, ଜଟଣୀରେ କାର୍ଯ୍ୟକ୍ରମ ରହିଛି, ଏ ସମସ୍ତ କାର୍ଯ୍ୟକ୍ରମରେ ଯୋଗ ଦେବେ। ଅମିତ୍ ଶାହଙ୍କର ଆଜି ଦିନିକିଆ ଓଡ଼ିଶା ଗସ୍ତ ଥିଲା ଏବଂ ଓଡ଼ିଶା ଗସ୍ତରେ ସେ ବର୍ତ୍ତମାନ ଭୁବନେଶ୍ୱର ବିମାନ ବନ୍ଦରରେ ନିର୍ଦ୍ଧାରିତ ସମୟରେ ପହଞ୍ଚିଥିଲେ ଏବଂ ଏଠି ନିର୍ଦ୍ଧାରିତ ସମୟରେ ପହଞ୍ଚିବା ପରେ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରିଥିଲେ ଯେଉଁ ବିଜେପିର ନେତାମାନେ ଯେଉଁ ରହିଛନ୍ତି, ସେମାନେ ସମସ୍ତେ ତାଙ୍କୁ ସ୍ୱାଗତ କରିଥିଲେ ଏବଂ ସ୍ୱାଗତ କରିବା ପରେ ସିଏ ଏବେ କଟକ ଅଭିମୁଖେ ବାହାରିଛନ୍ତି, ମୁଣ୍ଡଳି ଅଭିମୁଖେ। କିଛି ସମୟ ଭିତରେ ସେ କଟକ ମୁଣ୍ଡଳିରେ ଥିବା ସିଆଇଏସ୍ଏଫ୍ ଯେ ଯାଇକି ସେଠି ପହଞ୍ଚିବେ ଏବଂ ସେଠି ଯେଉଁ ପ୍ରତିଷ୍ଠା ଦିବସ, 47ତମ ପ୍ରତିଷ୍ଠା ଦିବସ ରହିଛି, ସେଥିରେ ସେ ଯୋଗ ଦେବେ। ଏବଂ ତା ପରବର୍ତ୍ତୀ ସମୟରେ ଯାହା କୁହାଯାଉଛି ଯେ କଟକରେ ଯେଉଁ କାର୍ଯ୍ୟକ୍ରମ ରହି, ପାରାଦୀପରେ ଯେଉଁ କାର୍ଯ୍ୟକ୍ରମ ରହିଛି, ସେଠି ଯାଇକି ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ବନ୍ଦିତା,
ନିହାତି ଭାବରେ ପୁରା ବ୍ୟସ୍ତବହୁଳ କାର୍ଯ୍ୟକ୍ରମର ସୂଚୀ ଯେମିତି ଭାବରେ ଆପଣ କହୁଥିଲେ, ବ୍ୟସ୍ତବହୁଳ ଏ କାର୍ଯ୍ୟକ୍ରମ, କେନ୍ଦ୍ର ଗୃହମନ୍ତ୍ରୀଙ୍କ ଗସ୍ତ ଗୁରୁତ୍ୱ ରଖୁଛି ଏବଂ ତା ସହିତ ଯେତେବେଳେ ନିଜେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ୍ ଶାହ ଆସିଛନ୍ତି ଏବଂ ସେ ବର୍ତ୍ତମାନ ଯାଉଛନ୍ତି କଟକ ଅଭିମୁଖେ, ତାଙ୍କ ସହିତ ମୁଖ୍ୟମନ୍ତ୍ରୀ ମଧ୍ୟ ଉପସ୍ଥିତ ଅଛନ୍ତି। ଅନ୍ୟପକ୍ଷରେ ଆମେ ଯେମିତି ଦେଖୁଛୁ, ବର୍ତ୍ତମାନ ଅମିତ୍ ଶାହଙ୍କର ଏହି ଗସ୍ତ ଗୁରୁତ୍ୱ ରଖୁଛି ସିଆଇଏସ୍ଏଫ୍ର ପ୍ରତିଷ୍ଠା ଦିବସ ଅବସରରେ, ରାଇଜିଂ ଡେ ପରେଡ୍ ଅବସରରେ। କିନ୍ତୁ ଯେମିତି ଭାବରେ ଏୟାରପୋର୍ଟରେ ଦେଖିବାକୁ ମିଳୁଛି, ବହୁ ଏମ୍ଏଲ୍ଏ ଏବଂ ଏମ୍ପି ମାନଙ୍କର ସମାଗମ ମଧ୍ୟ ହୋଇଥିଲା। ଭୁବନେଶ୍ୱର ଏୟାରପୋର୍ଟକୁ ସେମାନେ ଆସିଥିଲେ, ଏଠୁ ସେମାନେ ବାହୁଡ଼ି ଯାଉଛନ୍ତି। ସମସ୍ତ ଅତିଥି କ'ଣ ସେଇ ସିଆଇଏସ୍ଏଫ୍ ମୁଣ୍ଡଳି ସିଆଇଏସ୍ଏଫ୍ର ରାଇଜିଂ ଡେ ପରେଡ୍ରେ ଯୋଗ ଦେବାର କାର୍ଯ୍ୟକ୍ରମ ଅଛି କି?
ନିହାତି ଭାବେ ଦେଖନ୍ତୁ, ଅନେକ ନେତା ଏବଂ ଅନେକ ସାଂସଦ, ବିଧାୟକ, ମୁଖ୍ୟମନ୍ତ୍ରୀଙ୍କ କଥା କୁହନ୍ତୁ, ପ୍ରାୟ ଅନେକ ଲୋକ ମାନେ ନେତାଙ୍କର ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ଏବେ ଭୁବନେଶ୍ୱର ବିମାନ ବନ୍ଦରରୁ ଅମିତ୍ ଶାହଙ୍କ ସହିତ ମୁଖ୍ୟମନ୍ତ୍ରୀ ବାହାରିଛନ୍ତି କଟକ ଅଭିମୁଖେ ଏବଂ ଅନ୍ୟାନ୍ୟ ଯେଉଁ ନେତାମାନେ ରହିଲେ, ସାଂସଦ, ବିଧାୟକମାନେ ରହିଲେ, ସେମାନେ ବାଇ ରୋଡ଼ରେ ଯାଇକି ସିଆଇଏସ୍ଏଫ୍ କାର୍ଯ୍ୟକ୍ରମରେ ଯୋଗ ଦେବେ ଏବଂ ସେଠି ଯେଉଁ କାର୍ଯ୍ୟକ୍ରମ ରହିଛି ସେଠି ସମସ୍ତେ ଉପସ୍ଥିତ ରହିବେ, ଯାହା ସ୍କିଡ୍ୟୁଲ୍ ରହିଛି। ତା ସହିତ ଏଠୁ ଏବେ ସେମାନେ ବାଇ ରୋଡ଼ରେ ବାହାରି ଯାଉଛନ୍ତି। ତ ପ୍ରଥମେ ତାଙ୍କୁ ସ୍ୱାଗତ କରିବା ପାଇଁ, ଅମିତ୍ ଶାହଙ୍କୁ ସ୍ୱାଗତ କରିବା ପାଇଁ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିଥିଲେ। ଆମେ ଯଦି କହିପାରିବା ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଜୁଏଲ ଓରାମ, ତାପରେ ପ୍ରଭାରୀ ବିଜୟପାଲ ସିଂ ତୋମାର, ତା ସହିତ ଏମିତି 30 ଜଣ ସାଂସଦ, ବିଧାୟକ ମୋଟ ଉପରେ ସମସ୍ତେ ଏଠି ପହଞ୍ଚିଥିଲେ, ତାଙ୍କୁ ସ୍ୱାଗତ କରିଥିଲେ। ଏବେ ତାଙ୍କ ଯାହା ସୂଚନା ରହିଛି, ମୁଖ୍ୟମନ୍ତ୍ରୀ ଯାଉଛନ୍ତି ଗୃହମନ୍ତ୍ରୀଙ୍କ ସହିତ ଏବେ କଟକ ଅଭିମୁଖେ ଯାତ୍ରା କରୁଛନ୍ତି ସ୍ୱତନ୍ତ୍ର ବିମାନ ଯୋଗେ। ବାକି ଯେଉଁ ନେତାମାନେ ରହିଲେ ସମସ୍ତେ ବର୍ତ୍ତମାନ ସିଆଇଏସ୍ଏଫ୍ର ଯେଉଁ କାର୍ଯ୍ୟକ୍ରମ ରହିଛି ସେଠି ଯୋଗ ଦେବାର ମଧ୍ୟ ରହିଛି, ତ ସେମାନେ ବାଇ ରୋଡ ମଧ୍ୟ ଯାଉଛନ୍ତି। ଏବେ ଭୁବନେଶ୍ୱର ବିମାନ ବନ୍ଦରରୁ ଆପଣ ଦେଖିପାରୁଥିବେ ଚିତ୍ର, ଭୁବନେଶ୍ୱର ବିମାନ ବନ୍ଦରରୁ ଜଣେ ପରେ ଜଣେ ନେତା ଯେଉଁମାନେ ସ୍ୱାଗତ କରିବା ପାଇଁ ଆସିଥିଲେ, ଏଠି ପହଞ୍ଚିଥିଲେ, ସେମାନେ ଏବେ ବାହାରୁଛନ୍ତି ଏବଂ ସେମାନେ କଟକରେ ଯେଉଁ କାର୍ଯ୍ୟକ୍ରମ ରହିଛି ସେଠି ମଧ୍ୟ ଯୋଗ ଦେବେ। ପରବର୍ତ୍ତୀ ସମୟରେ ତାଙ୍କର ଯେଉଁ ପାରାଦୀପରେ ଯେଉଁ କାର୍ଯ୍ୟକ୍ରମ ରହିଛି ଅମିତ୍ ଶାହଙ୍କର, ଇଫକୋ ପକ୍ଷରୁ ଯେଉଁ ସଲଫ୍ୟୁରିକ୍ ଏସିଡ୍ ପ୍ଲାଣ୍ଟକୁ ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ରହିଛି, ସେଠି ମଧ୍ୟ ଅନେକ ନେତା ଯୋଗ ଦେବାର।